ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି। ଆମ ପୂର୍ବ ଭିଡ଼ିଓରେ ଗୋଟେ ବ୍ୟକ୍ତି କମେଣ୍ଟ କରିଛନ୍ତି, ଆଶାର ଆଲୋକ ବହୁତ ଲୋକଙ୍କ ଜୀବନକୁ ଯୋଡ଼ୁଛି, ତମେ ଏମିତି ଆଶାର ଆଲୋକ ନେଇକି କମେଣ୍ଟ କାହିଁକି କରୁଛ? ଏ କଥାଟା ଆମକୁ ବହୁତ ବାଧିଲା। ଆମେ ତ ସମାଜର କିଛି କ୍ଷତି କରିବା ପାଇଁ ଭିଡ଼ିଓ ବନଉନାହୁଁ, ଆପଣମାନଙ୍କୁ ଜଷ୍ଟ ଟିକେ ହସେଇବା ପାଇଁ ଆମେ ଛୋଟିଆ ପଦକ୍ଷେପ ନେଉଛୁ। ଆଉ ଭିଡ଼ିଓରେ ବି ବହୁତ ସମାଜକୁ କିଛି ମେସେଜ ବି ଦେଉଛୁ। ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ ଆମର ଭିଡ଼ିଓ କେମିତି ଲାଗୁଛି, ଭଲ ନା ଖରାପ। ଆଜିର ବିଷୟବସ୍ତୁ ଯାହା ଅଛି, କାର୍ତ୍ତିକ ମାସରେ ଆଇଁଷ ଖାଇବି। ଆସନ୍ତୁ, ଆଜିର ବିଷୟବସ୍ତୁରେ ଯେଉଁ ଦୁଇ ଜଣ ଅଛନ୍ତି, ସୂର୍ଯ୍ୟକାନ୍ତ ଛୋଟରାୟ, ଏପଟରେ ଅଛନ୍ତି ବୁଦ୍ଧିରାମ ଛୋଟରାୟ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ସୂର୍ଯ୍ୟକାନ୍ତ ଛୋଟରାୟ, ବୟସ 35, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ଯୋଗୀପୁର, ବାପାଙ୍କ ନାମ ବିଳାସ ଛୋଟରାୟ। ଡାହାଣ ପାଖରେ ବସିଛନ୍ତି ବୁଦ୍ଧିରାମ ଛୋଟରାୟ, ବୟସ 35, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ଯୋଗୀପୁର, ବାପାଙ୍କ ନାମ ବିଳାସ ଛୋଟରାୟ।
ଆଜ୍ଞା ନମସ୍କାର।
ଆଚ୍ଛା ସୂର୍ଯ୍ୟକାନ୍ତ ବାବୁ, କ'ଣ ହୋଇଥିଲା ଦୁଇ ଭାଇଙ୍କ ମଧ୍ୟରେ?
ଦେଖନ୍ତୁ ସାର୍, କାର୍ତ୍ତିକ ମାସ ଚାଲିଛି। ବାପା କହିଲେ କି ଘରକୁ ଆମିଷ ଆସିବ ନାହିଁ। ସାର୍, ମୋ ଭାଇ ଯିଏ ଅଛି ବୁଦ୍ଧିରାମ ଛୋଟରାୟ, ତା ସ୍ତ୍ରୀ ମୀରା ଛୋଟରାୟ ବୁଦ୍ଧିରାମକୁ କହିଲା କି ତାଙ୍କର ଆମିଷ ନ ଖାଆନ୍ତୁ, ଆମେ ଆମର ଆମିଷ ଖାଇବା, ମାସ ଯାକ ଆମର କି ଆମିଷ ଛାଡ଼ିକି ରହିବ।
କିଏ କହିଲା? ବୁଦ୍ଧିରାମଙ୍କ ସ୍ତ୍ରୀ କହିଲା?
ଆଜ୍ଞା ସାର୍।
ଆଚ୍ଛା ସୂର୍ଯ୍ୟକାନ୍ତ ବାବୁ, ଆପଣଙ୍କ ଘରେ କ'ଣ କାର୍ତ୍ତିକ ମାସ ପାଳନ କରାଯାଏ?
ଆଜ୍ଞା ସାର୍। ଆମେ କ'ଣ ମାସକ ଯାକ ଆମିଷ ଛାଡ଼ିଦେଲେ ଆମେ କ'ଣ ମରିଯିବୁ?
ନାଇଁ, ମରିବା ନାହିଁ, ଏ ତ ଭଲ କଥା କହିଛନ୍ତି। ବୁଦ୍ଧିରାମ ବାବୁ, ଆପଣ କ'ଣ କହୁଛନ୍ତି?
ମୋ ସ୍ତ୍ରୀ ଯିଏ ଅଛି ମୀରା, ତାକୁ ସବୁ ଛାଡ଼ିବା ପାଇଁ ମତେ ବି ଛାଡ଼ିଦବ, କିନ୍ତୁ ଆମିଷ ଛାଡ଼ିପାରିବନି।
ଆଉ ସେ ଜଣେ ସ୍ତ୍ରୀ ଲୋକ ହେଇକି କାର୍ତ୍ତିକ ମାସ ପାଳୁନାହାନ୍ତି, ଆମିଷ ଖାଉଛନ୍ତି, ଆପଣ ବି ତାଙ୍କୁ ବୁଝାଉନାହାନ୍ତି? ବୁଝିବା କଥା ଆପଣ।
ମୁଁ ତାକୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ସେ କହୁଛି ଆମିଷ ନହେଲେ ମୁଁ ବାପ ଘରକୁ ଚାଲିଯିବି।
କିଏ କହୁଛି? ଆପଣଙ୍କ ସ୍ତ୍ରୀ କହୁଛି? ଆଚ୍ଛା, ଏଇ ଯୋଉ ଆଇଁଷ ଖାଇବାକୁ ନେଇ କିଛି ପରିସ୍ଥିତି ଉପୁଜିନି?
ସାର୍, ମତେ କହିଲା ଗୁରୁବାର ଆଇଁଷ ଆଣିବା ପାଇଁ, ପଇସା ପତ୍ର ଯୋଗୁଁ ମୁଁ ଆଣିପାରିନି। ରାତିରେ ଶୋଇଲା ବେଳେ ମୁଁ ବୁଢ଼ା ଆଙ୍ଗୁଳି ପୁରା ଚୁବେଇ ଦେଇଛି।
କ'ଣ ସେ ତମ ଆଙ୍ଗୁଠିଟା କ'ଣ ଚିକେନ ଲେଗ ପିସ୍ ଭାବିଲା ନା କ'ଣ?
କଣ ଭାବିଲା କେଜାଣି, ଚୁବେଇ ଦେଇଛି।
ବାପା, କି ସାଂଘାତିକ କେସ୍! ବୁଝିଲ ସାର୍, ଏ କେସ୍ ଭାରି ଜଟିଳ ଅଛି।
ଆଜ୍ଞା ସାର୍।
ଆଇଁଷ ଖାଇବା ପାଇଁ ଏଠି ଗୋଟେ ହାଁ ହାଁ ହଉଛନ୍ତି ଆଇଁଷ ଖାଇବା ପାଇଁ। ଏଇ ଏଭଳିଆ ମାଇକିନାକୁ ଆପଣ କେମିତି କ'ଣ ରଖୁଛନ୍ତି? କେତେବେଳେ ତ ଆପଣଙ୍କୁ ମଟନ ମାଗିବ, ଆପଣ ନ ଦେଇପାରିଲେ ଆପଣଙ୍କୁ ଗୋଟା ଚୁବେଇ ଦେବ ନା କ'ଣ କହୁଛନ୍ତି ସାର୍?
ଆଜ୍ଞା ସାର୍।
ବଡ଼ ସାଂଘାତିକ କଥା।
କ'ଣ ବୁଝାମଣା ହବ ଆଉ।
ନିହାତି ନିହାତି ବୁଝାମଣା, ମାନେ ଏ ପରିସ୍ଥିତି ବହୁତ ଜଟିଳ ହେଲାଣି।
ଆଜ୍ଞା ସାର୍। ଆଜ୍ଞା ସାର୍, ଇଏ ଯୋଉ ଘଟଣାଟା ହେଲାଣି, ଇଏ ତ ଆଶାର ଜଗତ ଗୋଟେ ଇତିହାସ ହେଇ ରହିଯିବ।
ହଁ, ନିହାତି, ମତେ ବି ସେଇଆ ଲାଗୁଛି।
ଆଜ୍ଞା ସାର୍।
ଆଚ୍ଛା ସୂର୍ଯ୍ୟକାନ୍ତ ବାବୁ, ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଆଉ ଆମ ପରିବାର ଲୋକ ଚାହୁଁଛନ୍ତି ବୁଦ୍ଧିରାମ ଆଉ ତାର ସ୍ତ୍ରୀ ମୀରା ଶ୍ୱଶୁର ଘରକୁ ଚାଲିଯାଉ।
ହଁ, ଶ୍ୱଶୁର ଘରକୁ ଚାଲିଗଲେ କଣ ସବୁ ସମାଧାନ ହେଇଯିବ?
ହଁ ସାର୍, ସବୁ ସମାଧାନ ହେଇଯିବ।
କି କଥା, ଇଏ ତା ଶ୍ୱଶୁର ଘରକୁ କାହିଁ ଯିବ?
ଦେଖନ୍ତୁ ସାର୍, ଆମ ଘରକୁ ଆଇଁଷ ଆସିବନି ଆଉ ତାଙ୍କର ସ୍ତ୍ରୀ ବି ମୀରା ଆଇଁଷ ଛାଡ଼ିବନି।
ମୋ ସବାଳି କଥା ତାଙ୍କର ଭାଇ ତଳୁ ମନ ମନ ଯାହା ତା ଗପି ଚାଲିଛ। ତମ ଘର ଯେତିକି ଅଧିକା ଅଛି ମୋର ବି ସେତିକି ଅଧିକା। ତମେ ମତେ ଘରୁ ବାହାର ନା କିଏ?
ତୁ ଏତିକି ମନେ ରଖିଥା, ମୁଁ ବଞ୍ଚିଥିବା ଯାଏଁ ଘରେ ଆଇଁଷ ପୁରାଇ ଦେବି ନାହିଁ।
ପତ୍ର ପତ୍ର ତାପରେ ପାନ ପତର, ଇଏ ଶଳା ଗୁଡ଼ା ଯୋଉଭଳିଆ ହଉଛନ୍ତି, ତାଙ୍କ ଘର ହୋଇଯିବ କମ ଦିନରେ ଛିନଛତର।
ଦେଖ ବୁଦ୍ଧିରାମ ବାବୁ, ତମ ସ୍ତ୍ରୀ ହଉଛି ସବୁ ନାଟର ଗୋବର୍ଦ୍ଧନ। ତାକୁ ଗୋଟେ ମାସ ଆଇଁଷ ଖାଇବାକୁ ମନା କରିଦିଅ। ଦେଖ, ଘର ଲୋକ ସବୁ ତାପରେ ଭାରି ଖୁସି ହେବେ। ଆଉ ତାପରେ ୟା କାର୍ତ୍ତିକ ମାସଟା ନା ଧର୍ମର ମାସ, ତା ଦେହରେ ଆଇଁଷ କେମିତି ହବ?
ମୋ କଥା ମାନିବ ଆଉ କହିଲେ ଉଲ୍ଟି ମୋ ହାତ ତିନି ହାତ ଚଢିବ।
ଗୋଟେ କଥା ଜାଣିପାରୁନି, ଏଇ ଯୋଉ ତମେ ତମ ସ୍ତ୍ରୀକୁ ବାହା ହେଇକି ଆଣିଛ ନା ତମ ସ୍ତ୍ରୀ ତମକୁ ବାହା ହେଇକି ଆଣିଛି? ସିଏ କ'ଣ ତମ ଉପରେ ଉଲ୍ଟା ଚଢୁଛି? ଯୋଉ ସ୍ତ୍ରୀ ଘଇତା ଉପରେ ଚଢେ ସେ ସ୍ତ୍ରୀ ସ୍ତ୍ରୀ ନୁହେଁ।
ଆଜ୍ଞା ସାର୍, ସତ କଥା କହିଲେ ସାର୍।
ସ୍ୱାମୀ ଉପରେ ଚଢୁଛି, ଇଏ ସବୁ କି କଥା?
ଦୁଇ ଭାଇ ଗୋଟେ କଥା କହୁଛି, ତମେ ଯୋଉ ପ୍ରକୃତର ଯୋଉ ଆମିଷ ବୋଲି ଭାବୁଛ, ସେଟା ଆମିଷ ନୁହେଁ। ରାଗ, ହିଂସା, କପଟ, ମିଛ, ମାୟା, ଗର୍ବ ଯେପର୍ଯ୍ୟନ୍ତ ମନରୁ ଏଇଟା କାଢିନ, ତମେ ନିଜେ ଆମିଷ। ତମକୁ ଅନୁରୋଧ କରୁଛି, କାର୍ତ୍ତିକ ମାସ ଏଇସବୁ ମନରୁ କାଢି ଦଉନା। ଯେପର୍ଯ୍ୟନ୍ତ ଏଇ ମନରେ ସବୁ ଏଇ କଥା ଅଛି, ସେପର୍ଯ୍ୟନ୍ତ ତମେ ଆମିଷ।
ସାର୍ ଏଇଠି ବହୁତ ଭଲ ମେସେଜଟି, ସୋସିଆଲ ମେସେଜ ଦେଲେ। ଯାହା ହେଇଛି ସବୁ ପଛ କଥା ଭୁଲିଯାଅ। ମିଛ ମାୟା ସଂସାର, ଯେତିକି ଦିନ ଆସିଛ ହସି ଖୁସି ବଞ୍ଚ।
ପଛ କଥା ସବୁ ଭୁଲିଯାଅ। ପଛ କଥା ଯଦି ଭାବିବ, ସେ କଥାଟି ଆହୁରି ବହୁତ ବଡ଼ କଥା ହବ।
ସାର୍, ମୁଁ ଯାହା ଜାଣିଲି, ଏ କାର୍ତ୍ତିକ ମାସକୁ ନେଇକି ଏ ଦି ଭାଇଙ୍କ ମଧ୍ୟରେ ଗୋଟେ ଫାଷ୍ଟ ସୃଷ୍ଟି ହେଇଛି।
ହଁ, ନିହାତି। ଆମିଷ ସିଏ ଛାଡୁନାହାନ୍ତି ବି, ଇଏ ଘରେ ଆମିଷ ପୁରେଇ ଦଉନାହାନ୍ତି। ଏଇ ଛୋଟିଆ ମନାନ୍ତର ପାଇଁ ଘର ଆଜି ଭାଙ୍ଗି ଯିବାକୁ ପଡିଛି।
ଭାଙ୍ଗି ଯିବାକୁ ପଡ଼ିଛି ଆଉ।
ଦୁଇ ଭାଇଙ୍କୁ ମୁଁ ଏତିକି କଥା କହୁଛି, ସ୍ତ୍ରୀ ଲୋକଙ୍କ କଥାରେ କେବେ ମୁଣ୍ଡ ପୁରେଇବନି। ସ୍ତ୍ରୀ ଲୋକଙ୍କ କଥାରେ ଘରଟି ଭାଙ୍ଗିଯାଏ। ଯେତେ ପର୍ଯ୍ୟନ୍ତ ନିଜେ ଠିକ ଥିବ, ସେତେ ପର୍ଯ୍ୟନ୍ତ ସବୁ ଠିକ। ନିଜେ ଠିକ ରୁହ। ଘରର ମୂଳଦୁଆ ତମେ। ତମେ ଯଦି ଭୁଷୁଡ଼ି ପଡ଼ିବ, ଘରଟି ଶୋଇ ପଡ଼ିବ।
ଏଇଟା ବି ସତ କଥା ସାର୍।
ହଁ, ଆଜି କତୁରୁ ଦୁଇ ଭାଇ ସବୁ ଦାୟିତ୍ୱ ନେଲ, ଆଉ କେହି କାହାକୁ କୋଉ କଥାରେ ଦୋଷୀ କରିବ ନାହିଁ, ପଛ କଥାକୁ ଜମା ଆଉ ଉଠେଇବ ନାହିଁ। ନା କଣ କହୁଛ?
ଆଜ୍ଞା ସାର୍।
ଏବେ ସଂସାର ଭଲିକି କରିବ, ଆଉ କଳିକଜିଆ କରିବନି, ପଛ କଥାକୁ ଉଠେଇବ ନାହିଁ।
ଆଜ୍ଞା ସାର୍।
ଆଜ୍ଞା କହିଲେ ହବନି, ମୋ ସାଙ୍ଗରେ କୁହ। ଆଜି କତୁରୁ ଆମେ ପଛ କଥା ଉଠେଇବୁ ନାହିଁ,
ଆଜି କତିରୁ ଆମେ ପଛ କଥା ଉଠେଇବୁ ନାହିଁ।
ଆଜି
କେବେ କୌଣସି କଥାକୁ ନେଇ ଝଗଡ଼ା କରିବୁ ନାହିଁ।
କେବେ କୌଣସି କଥା ନେଇ ଝଗଡ଼ା କରିବୁ।
ଆଜିର କାର୍ଯ୍ୟକ୍ରମଟି ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଶାର ଆଲୋକର ନୂଆ ଅଧ୍ୟାୟ ନେଇ। ପୁଣି ଆପଣମାନେ ଆମର କାର୍ଯ୍ୟକ୍ରମଟି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏ କାର୍ଯ୍ୟକ୍ରମଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।